ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ଆପଣଙ୍କୁ ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ରେସିପିଟି ଆଣିଛି, ରଜର ସ୍ପେଶାଲ ପିଠା, ମୁହାଁ ପିଠା। ଆପଣଙ୍କୁ ମୁଁ ଦେଖେଇବି ଆଜି ତିନି ପ୍ରକାରର ମୁହାଁ ପିଠା, ଯାହାକି ଆପଣଙ୍କୁ ଦେଖେଇବି ଚଉପତି, ଗିନା ଏବଂ ଗ୍ଲାସ୍ ସାହାଯ୍ୟରେ ପିଠା କରିଛି। ଏବେ ଦେଖନ୍ତୁ, ଏଠି ମୁଁ ବିରିକି ବାଟି ସାରିଛି ଆଉ ଚାଉଳକୁ ବି ବାଟି ସାରିଛି। ଏବେ ବିରିକି ଏମିତି ଆକାରରେ ଭଲ ଭାବେ ଫେଣେଇ ଦେବେ, ଯାହାଦ୍ୱାରା ପିଠାଟି ଆମର କଅଁଳିଆ ହୋଇଥାଏ। 2 ଘଣ୍ଟା ପରେ ପିଠାଟା ବା ଦେଢ଼ ଘଣ୍ଟା ପରେ ପିଠାଟା କଲେ ବହୁତ ସଫ୍ଟ ଆସିଥାଏ। ଆଉ ଯଦି ନ ଫେଣେ, ତାହେଲେ ପିଠା ପଥର ହେଇକି ରହିଯିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଆମେ ଯେଉଁ ବିରି ଚାଉଳକୁ ବାଟିଥିଲେ, ତାକୁ ତ ଫେଣି ସାରିଲା ପରେ ଗୋଳେଇ ଦେଲେ। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛେ। ଦେଖନ୍ତୁ, ଦେଖେଇ ଦେଇଛି କେତିକି ସେ ମୁଁ ରଖିଛି ପିଠଉ। ୟାଠୁ ଅଧିକ ପାଣିଆ ରଖିବେନି ମୁହାଁ ପିଠା ପାଇଁ, ଏତିକି ପାଣି ହେଇଥିଲେ ଠିକ୍ ହେବ। ଆଉ ଆମେ ଏଇ ହାଣ୍ଡିରେ ହିଁ ପିଠାଟା କରିବା। ଆଉ ମୁଁ ଗିନା, ଚଉପତି, ଗ୍ଲାସ୍ ସାହାଯ୍ୟରେ ହିଁ ପିଠାଟି କରିବି। ଦେଖନ୍ତୁ, ଏଠି ମୁଁ ନେଇଛି ଛୋଟ ଛୋଟ ତିନିଟା ଗିନା ମୋ ପାଖରେ ଥିଲା, ଭଲ ମୋଟା ମୋଟା ଆକାର ଗିନା, ବହୁତ ସୁନ୍ଦର ଦେଖାଯାଏ ପିଠାଟା କଲେ। ଚାଲନ୍ତୁ ଦେଖେଇଦେବି ପିଠାଟା କରିବା ଏଥିରେ। ୟାକୁ କରିସାରିଲା ପରେ ଚଉପତିରେ କରିବା। ଚଉପତିରେ କରିସାରିଲା ପରେ ଆମେ କରିବା ଗ୍ଲାସ୍ରେ କରିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ତାଟିଆକୁ ଆମେ ଗ୍ରୀସ୍ କରିଦେବା। ବାତି ତେଲ ଏଠି ମାନେ ସୋରିଷ ତେଲ, ରିଫାଇନ୍ ତେଲ, ଘିଅ ଯାହା ନେଇକି ବି କରିପାରିଲେ ଚଳିବ। ଆମକୁ ପିଠା କରିବାକୁ ହେଲେ ଆମେ କେଉଁଥିରେ କରିବା, ପୁର ଦେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ପୁର ନ ନେଇକି ରାଶି ପୁର ନେଇଛି। ଦେଖନ୍ତୁ, ମୁଁ ରାଶି ପ୍ରଥମେ ଭାଜି ଦେଉଛି। ଭାଜି ସାରିଲା ପରେ ଯାଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଗୁଡ଼ ମିଶାଇଦେବା। ଏବେ ଦେଖନ୍ତୁ, ଭଜା ହେଇଗଲା। ତାକୁ ଏବେ ଥଣ୍ଡା କରିକି ଛାଡ଼ିଦେଲେ ଆମେ ଟିକେ ସମୟ, ନଚେତ୍ ହାତ ତାତିଯିବ, ଗ୍ରାଇଣ୍ଡର ଫୋପାଡ଼ି ଦେବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ସାହାଯ୍ୟରେ କିମ୍ବା ଯେଉଁ ଶିଳ ସାହାଯ୍ୟରେ ଆପଣ ତାକୁ ଚୁରି ଦେବେ। ଆପଣ ଚାହିଁଲେ ଏଠି ଚିନି ଯଦି ଖାଇବେ, ଚିନି ୟୁଜ୍ କରିବେ, କିନ୍ତୁ ମୁଁ ଗୁଡ଼ ଯେହେତୁ ୟୁଜ୍ କରିଛି, ଦେଖନ୍ତୁ, ତାକୁ ଗୁଣ୍ଡ କରିଦେଇଛି। ଏଠି ମୁଁ ଦେଖନ୍ତୁ ନେଇଛି ପାଣି ଗୁଡ଼। ସେ ପାଣି ଗୁଡ଼କୁ ଏବେ ଗୋଳେଇ ଦେବା। ଦେଖିକି ଦେବେ, ବେଶୀ ପାଣିଆ ଦେବେନି, ନଚେତ ପାଣିଆ ହେଇଯିବ। ଏବେ ଦେଖନ୍ତୁ, ମୁଁ ନେଇଛି ପାଣି ଗୁଡ଼, ତାକୁ ଏବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତାକୁ ହାତ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଏମିତି ଆକାରରେ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଆମର ପୁରଟି ରେଡ଼ି ହେଇଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସବୁ ଦଳିଆ ହେଇଗଲାଣି। ଦଳିଆ ହେଲା ପରେ ଆମେ ଜାଣିବା ଯେ, ଦେଖନ୍ତୁ, ପାଣିଆ କରିନି, ବହୁତ ପାଣିଆ କଲେ ସେ ବହିଯିବ, ଭଲ ହେବନି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଆମ ପିଠାଟି ପ୍ରସ୍ତୁତ କରିବା। ଏବେ ଏଠି ଦେଖନ୍ତୁ, ମୋ ପିଠଉଟି କେତେ ପରିମାଣରେ ହେଇଛି। ଏବେ ଦେଖନ୍ତୁ, ଗିନାକୁ ଢାଳିଦେଲେ, ସେଥିରେ ଆଉ ଟିକେ ପୁର ଦେଇଦେବା। ପୁର ଦେଇଦେଲା ପରେ ତାପରେ ଆଉ ଡଙ୍କିଏ ଦେଇଦେବା, କାହିଁକି ଯେହେତୁ ଆମେ ଗିନାରେ କରୁଛେ, ଅଳ୍ପ ଅଳ୍ପ ଦେବା, ନଚେତ ଫୁଲେଇକି ପଡ଼ିବ। ଏବେ ଦେଖନ୍ତୁ, ଆମର ଦେଇଦେଲେ। ତାକୁ ବି ଆମେ ଗ୍ୟାସ୍ରେ ବି ତାକୁ ଭଲ ଭାବେ ବସେଇଦେବା। ଉପରେ ଆଉ ଟିକେ ପୁର ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ବସେଇ ଦେଇଥିଲେ, ସମୁଦାୟ ତାଟିଆ ବଡ଼ ଅଛି, ସମୁଦାୟ ଗୋଟିଏ ହିଁ ଧଇଲା, ଆଉ ଧରିଲା ନାହିଁ। ତାପରେ ଯେଉଁ ଉପର ଛାଞ୍ଚଟି ଅଛି ଦେଇଦେଲେ, ଆଉ ଗୋଟେ ଦେଇଦେବା। ଆଉ ଭାବିଥିଲି ଆଉ ଗୋଟିଏ ତାଟିଆ ଏମିତି ଦେବି ବୋଲି, କିନ୍ତୁ ସେ ଧରିଲା ନାହିଁ, ଯାହାଦ୍ୱାରା ମୋତେ କାଢ଼ିବାକୁ ପଡ଼ିଲା। ସମୁଦାୟ ମୁଁ ଦୁଇଟି ତାଟିଆରେ ହିଁ ପିଠା କରିଥିଲି। ଚେଷ୍ଟା କରିଥିଲି ସବୁ କରିବା ପାଇଁ, ହେଲା ନାହିଁ, କିନ୍ତୁ ଅସୁବିଧା ହେଇଥିଲା। ଏବେ ଦେଖନ୍ତୁ, ଗୋଟିଏ ଯେହେତୁ ଗୋଟିଏ ହେଇଗଲା, ଗୋଟିଏଟା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେଲେ। ତାପରେ 10-15 ମିନିଟ୍ ଗଲା ପରେ ଦେଖନ୍ତୁ, ଦେଖିବା। 10 ମିନିଟ୍ ହେଇଯାଇଥିଲା। ଛୋଟ ଛୋଟ ଜିନିଷ ଯେହେତୁ, ମୁଁ ଟିକେ ଛୁରୀ ତାକୁ କେଞ୍ଚି ଦେଇଥିଲି, କାଳେ ହେଇଛି କି ନ ହେଇଛି ପିଠାଟା, ପିଠଉ ଅଛି ନା କ'ଣ। ଦେଖିଲା ପିଠା ବି ମୋର ହେଇଯାଇଛି। ତାକୁ ଏବେ ଆମେ କାଢ଼ିଦେବା।
ଏବେ ଚାଲନ୍ତୁ ଯିବା ଆମେ ଚଉପତିରେ କରିବା।
ଦେଖନ୍ତୁ, ନେକ୍ସଟ ଆମେ ଯିବା ଚଉପତିରେ କରିବା।
କାହିଁକି ନା ମୁଁ
ଛୋଟ ଛୋଟ ଜାଗାରେ କରିଥିଲି। ଛୋଟ ପିଲାମାନେ ବଡ଼ ପିଠା ଖାଇବା ଭଲ ପାଆନ୍ତିନି। ମୋ ଘରେ ଯେହେତୁ ଛୁଆ ଅଛନ୍ତି, ମୁଁ ଜାଣିଛି ମୁହାଁ ପିଠା ଖାଇବା ପିଲାମାନେ ଭଲ ପାଆନ୍ତିନି। ଆଜି ଭାବିଲି କିଛି ନୂଆ କରିବା, ଯାହାଦ୍ୱାରା ପିଲାଙ୍କୁ ଭଲ ଲାଗିବ, ଯାହାଦ୍ୱାରା ମୋ ପିଲା ବି, ମୋ ଛୋଟ ଝିଅ 5 ବର୍ଷର, ସେ ଆରାମସେ ମୋର ବୋହିକି ଆଜି ଖାଇଥିଲା ପ୍ରଥମ ଥର ପାଇଁ ମୁହାଁ ପିଠା। ମୋତେ ବହୁତ ଖୁସି ଲାଗିଥିଲା।
ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ସେମ୍ ଜିନିଷ, ଖାଲି ପ୍ରଣାଳୀ ଟିକେ ଅଲଗା ଅଲଗା ଅଛି, ଯାହାଦ୍ୱାରା ପିଠା ବହୁତ ବଢ଼ିଆ ହେଇଥିଲା। ଛୋଟ ଛୋଟ ପିଠା ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଆପଣ ବି ଜାଣିଥିବେ, ମୁହାଁ ପିଠା ପାଟିକୁ ବହୁତ ଭଲ ଲାଗିଥାଏ। ଏବେ ଥଣ୍ଡା ହେଇଗଲା ପରେ ତାକୁ ଗରମ କରିକି ଆମେ ଖାଇପାରିବା। ଏବେ ଦେଖନ୍ତୁ, ଆମେ ତାକୁ ବସେଇଦେବା। ମାନେ ଏ ଭିତରେ ତାକୁ ମୁଁ ତାକୁ ରେଡ଼ି କରିଦେଲା ଭିତରେ ଏ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ଆଣିଲେ। ଦେଖନ୍ତୁ, ଏବେ ଆମେ ତାକୁ କାଢ଼ି ଆଣିଲେ। ଯଦି ପିଠା ହେଇନଥାଏ, ତାକୁ ଶୀଘ୍ର କାଢ଼ିବେନି, ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ତାକୁ କାଢ଼ିଦେଲେ। ତାପରେ ଆମେ ତାକୁ ଚଉପତିକି ଥୋଇଦେବା। ମୁଁ ଦେଖେଇନି, କାହିଁକି ନା ଚଉପତି ଧରିକି ଦୁଇ ହାତରେ ମୋବାଇଲ ମୁଁ ଧରିପାରିଲି ନାହିଁ। ତେଣୁକରି ମୁଁ ଚଉପତି ଥୋଇଦେଲା ପରେ ଆପଣଙ୍କୁ ମୋବାଇଲ ଦେଖେଇ ଦେଇଛି। ଏବେ ଦେଖନ୍ତୁ, ଉପରେ ଆଉ ଦୁଇଟା ଚଉପତି, ଛୋଟ ଗିନାଟିଏ ଥିଲା, ସେଥିରେ ମୁଁ ବସେଇ ଦେଇଛି। ଆରାମସେ ମୋ ପିଠା ହେଇଗଲା ଆଉ ବହୁତ ଶୀଘ୍ର ହିଁ ହେଇଥିଲା। ଗିନା ଅପେକ୍ଷା ଚଉପତିରେ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇ ଦେଉଛି ଯେ ପିଠା ଆମେ ତାଟିଆରେ କରିଥିଲେ ଦୁଇଟା ପିଠା। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ଧରିଛି ଗୋଟେ ହାତରେ, ଗୋଟେ ହାତରେ କଲା ବେଳକୁ ସେ ଖାଲି ବୁଲି ପଡ଼ୁଛି। ସୁବିଧା ମୋତେ ହେଉନି, ମୋ ପାଖରେ ଯେହେତୁ ଷ୍ଟାଣ୍ଡ ଠିକ୍ରେ ନାହିଁ। ଏବେ ଦେଖନ୍ତୁ, ଏଇଠିକି ମୁଁ କାଢ଼ିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ତତଲା ଟିକେ ଅଛି, ଟିକେ ସମୟ ପାଇଁ ଛାଡ଼ିଦେବେ। ମୁଁ ଟିକେ ଗରମ ଗରମ କରିଥିଲି ବୋଲି ହେଲା ନାହିଁ। ଦେଖନ୍ତୁ, ତାପରେ ଟିକେ ଦେଖିଦେବା। ଟିକେ ସମୟ ଛାଡ଼ିଦେଲା ପରେ ସେ ଦେଖନ୍ତୁ ଆରାମସେ ବାହାରିଗଲା, କିଛି ଅସୁବିଧା ହେଇନି। ଖାଲି ଛୁରୀରେ ଚାରିପଟ କାଟିଲା ପରେ ଆରାମସେ ବାହାରି ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଦେଖାଯାଉଛି, କୁନି କୁନି ମୁହାଁ ପିଠା କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଚାହିଁଲେ ୟାକୁ ଏବେ ଛୁରୀରେ କାଟିକି ଖାଇପାରିବେ। ମୁଁ ତାକୁ କାଟିକି ମୋ ଶାଶୁ ମାଆଙ୍କୁ ସକାଳେ ଚା ସହିତ ଖାଇବା ପାଇଁ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୋତେ ସୁବିଧା ହେଇଗଲା। ତା ସହିତ ମୋ ଶାଶୁ ଏମିତିରେ ଖାଆନ୍ତିନି, ଆଉ ମୋତେ ଏଥିରୁ ସମୁଦାୟ 3 ପିସ୍ ମୋ ଶାଶୁ ଖାଇଥିଲେ। ଯାହାହେଲେ ବି ତାଟିଆ ଟିକେ ବଡ଼ ଅଛି, ଟିକେ ଦେଖାଯାଉଛି ସେମିତି। ଆଉ ତାଙ୍କର ବି ବୟସ ହେଇଗଲାଣି, ସେ ଖାଇପାରୁନାହାନ୍ତି ଏତେ। ଆଉ ଦେଖନ୍ତୁ, ସେମାନେ 3 ପିସ୍ ଖାଇଥିଲେ, ଗୋଟେ ପିସ୍ଟେ ମୋ ସାନ ଝିଅ ବୋହିକି ଖାଇଥିଲା। ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ପିଠା ବି କେତେ କଅଁଳିଆ ହେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯେଉଁ ଭାଇ ଭଉଣୀ ମୋର ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏ ଭିତରେ ଦେଖନ୍ତୁ, ମୋର ଚଉତିରେ ମୁହାଁ ପିଠାଟି ହେଇଗଲାଣି। ହେଇଛି କି ନା, ମୁଁ ଟିକେ ଖାଲି ହାତକୁ ମାରିକି ଦେଖିଦେଉଛି। ତାପରେ ଦେଖନ୍ତୁ, ହେଇଯାଇଛି। ଏବେ ଦେଖନ୍ତୁ ଯେ ମୁଁ 2ଟା ଗ୍ଲାସ୍ରେ ମୁଁ କରିଥିଲି। ଏ ଗ୍ଲାସ୍ ପିଠାକୁ ମୋ ସାନ ଝିଅ ହିଁ ବୋହିକି ଖାଇଥିଲା। ଆଉ ତ ତା ଉପରେ ଘୋଡ଼ଣୀ ଦେଇହେବନି, ତାକୁ ଡାଇରେକ୍ଟ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଠି ମୁଁ ରେଡ଼ି ମୋର ପିଠା ହେଇଯାଇଛି, ଆପଣଙ୍କୁ ଦେଖାଇ ଦେଇଛି। ଆଉ ଦେଖନ୍ତୁ, ଚଉପତିରୁ କେତେ ସୁନ୍ଦର ଭାବରେ ଆରାମସେ ବାହାରିଗଲା। ଥରେ କରିକି ଦେଖନ୍ତୁ, କେମିତି ହେଇଛି କୁହନ୍ତୁ। ଆଶା କରୁଛି ଭଲ ଲାଗୁଥିବ। କମେଣ୍ଟ ବକ୍ସରେ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ, ଏଇମିତି ଆକାର ମୋ ପିଠା ହେଇଗଲାଣି ସବୁ ପିଠା। ଆଉ ଦେଖେଇ ଦେଇଛି ତ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ସବୁ ପିଠା ରେଡ଼ି ହେଇଗଲା। ଚାଲନ୍ତୁ, ଗ୍ଲାସ୍ରୁ ଆଉ ଗିନାରୁ ସବୁ କାଢ଼ିଦେବା, ତାପରେ ସମ୍ପୂର୍ଣ୍ଣ ପିଠାକୁ ଆମେ ଦେଖିବା। ଏବେ ଦେଖନ୍ତୁ, ମୋ ସମ୍ପୂର୍ଣ୍ଣ ପିଠା କେତେ ସୁନ୍ଦର ଦେଖାଯାଉଛି। ମୁଁ ଚଉପତିକି ଅଲଗା କରିଦେଇଛି ଆଉ ଗିନା ଗ୍ଲାସ୍କୁ ଅଲଗା କରିଦେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାଢ଼ି ଦେଇଛି। ଗ୍ଲାସ୍ଟା ବି ଦେଖନ୍ତୁ, ଛୋଟ ଗ୍ଲାସ୍ଟା ଏମିତି ହେଇଛି। ଆଉ ସେଇଟା ମୋର ବଡ଼ ଗ୍ଲାସ୍। ଚଉପତି ସବୁ କାଢ଼ିଦେଇଛି। ଏଇଟା ହେଲା ମୋର ବଡ଼ ଗ୍ଲାସ୍ରେ କରିଥିଲି। ଏବେ ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଛୋଟଟାକୁ ମୋ ଝିଅ ବୋହି ବୋହି ଖାଉଥିଲା। ଗ୍ଲାସ୍ଟାକୁ କହିଲା, ଛୋଟ ଗ୍ଲାସ୍ ମୁଁ ଖାଇବି। ଯାହା ମୁଁ ଖାଇଲା ତ ମୋ ଝିଅ ପ୍ରଥମ ଥର ପାଇଁ, ମୋତେ ବହୁତ ଭଲ ଲାଗିଥିଲା। ରଖୁଛି, ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ରଜ ପାଇଁ ସ୍ପେଶିଆଲ ମୁହାଁ ପିଠାଟା କେମିତି ହେଲା କହିବେ। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।